Hello, hi, welcome back my channel. Good morning. So ସକାଳ ସକାଳ ଆଜି ମୋର ଦୁଇଟା ଛୁଆ ପୁରା ରେଡ଼ି ହେଇଗଲେଣି ଅଙ୍ଗନବାଡ଼ି ଯିବା ପାଇଁକା। ସୋ ୟାଙ୍କୁ ଫାର୍ଷ୍ଟ ମୁଁ ରେଡ଼ି କରିକିନି ଚାଲ ଆଗ ଆକୁ ଅଙ୍ଗନବାଡ଼ି ଛାଡ଼ିଦେବା। ସୋ ତାଙ୍କୁ ତ ଭାଇନା ନେଇକି ଛାଡ଼ିଦେଲେ। ଆଉ ଏଠି ଦେଖନ୍ତୁ, ଭାଇନା ଜଣକ ଶୋଇଛନ୍ତି ନିଦରେ ବି ନା, ନିଦରେ ବି ଫୋନ୍ଟା ଧରା ହେଇଛି, ପୁରା ଶୋଇଛନ୍ତି। ସେ ଜାଣିନାହାନ୍ତି କି ମୁଁ ଭିଡ଼ିଓଜ୍ ବନେଇ ଦେଇଛି। ସୋ ପ୍ଲିଜ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ସେ like, share, comment and subscribe କରିବାକୁ ବିଲକୁଲ ବି ଭୁଲିବେନି। ସୋ ଜଲ୍ଦି ଜଲ୍ଦି ଆଜିର ବୋରିଂ ଲାଇଫ୍ ଦେଖିବା ଚାଲ। ଦେଖ ଦେଖ ଦେଖ, ସେ କେମିତି ଫୋନ୍ଟାକୁ ଧରିଥିବେ ଏଇନେ।
ବ।
ସେଇଠୁ ଫୋନ୍ ଧରି ଧରି ଗଡ଼ି ବି ପଡ଼ିବେ। ତ ଏଠି ଆକ୍ଚୁଆଲି ଆମେ ସନ୍ଧ୍ୟା ହେଇଯାଇଥିଲା।
ଅନ୍ଧାରରେ ବସିକି ଗୁଡୁଲୁ କଣ ଖାଉଛି?
ଗୁଡୁ ସକାଳେ ଆଉ ଭିଡ଼ିଓସ୍ ବନେଇବାକୁ ମୋତେ ଟାଇମ୍ ବିଲକୁଲ ପାଇନଥିଲି।
ଆମେ ଖାଉଛୁ ଚିକେନ।
ଏଇଟା ଆକ୍ଚୁଆଲି 2-3 ଦିନର ଭିଡ଼ିଓ ଗୋଟେ ଭିଡ଼ିଓରେ ପୁରା ଅଛି।
କଣ
ସୋ ରୋଲ୍ ଫୋଲ୍ ଆଣିକି ଆମେ ରାତିରେ ବସି ଖାଉଛୁ ଆଉ।
କଣଟା ରୋଲ? ରୋଲ ଆପଣମାନେ ଖାଇବେ?
ଦେଲେ ଖାଇବୁ? ତମେ ଦବ? ଇଏ ହେ ଗାଗା, ତମେ ତ କିନକେତରା କରିଦେଇତ, ତା ଦେହରୁ କଣ ବାଛିକି ଖାଉଛ?
ଚିକେନ।
ଚିକେନ ବାଛିକି ଖାଉଛ? ଭଲ ଲାଗୁଛି? ଟିକେ ଅନେଇଲ ମତେ। ସିଆଡ଼େ ବାହାରେ ପକାଅ। ଆଜି ଗୁଗୁଲ ପାଇଁ କଣ ଆସିବ?
Teddy.
ହୁଁ।
Teddy bear, teddy bear, teddy bear ଆସିବ। ମୋ ପାଇଁ ଆଜି ଟେଡି ବିୟର ଆସିବ ହେଲା। ଲାଇକ୍, ସେୟାର, ସବସ୍କ୍ରାଇବ କରିବ।
ଏଠି ଆକ୍ଚୁଆଲି ରାତି ୱେଟ୍ କରି କରି ବିଷ୍ଣୁ ଆସିଲେ ପୁରା ପାଖାପାଖି ରାତି 11ଟା, 11:30 ତା ପାଇଁ ଟେଡ଼ି ନେଇକି। ବଟ୍ ସେ ଶୋଇ ପଡ଼ିଥିଲା, ସେ ବିଲକୁଲ ଦେଖିପାରିନି। ସେ ଦ୍ୱିପହରେ ତା ପାପାକୁ ଫୋନ୍ କରିକି କହିଲା କି ପାପା, ମୋ ପାଇଁ ଟେଡ଼ି ନେଇକି ଆସିବ। ସୋ ପୁଣି ବଡ଼ ଟେଡ଼ି, ସେଥିପାଇଁ ତା ପାଇଁ ବଡ଼ ଟେଡ଼ି ନେଇକି ଆସିଥିଲେ।
ଗୁଗୁଲୁ, ପାପା କଣ ଆଣିଛନ୍ତି? ମୁଁ ଯାଉଛି ମାମୁଁ ଘରେ ଯେ। ହଉ, ବାଏ। ଏଇ ଉଠିଯା, ପାପା କଣ ଆଣିଛନ୍ତି ଦେଖେ ତୋର। ଉଠ, ଦେଖେ ସେ ଚେୟାରରେ କଣ ଥୁଆ ହେଇଛି ଦେଖେ। ଗଲୁ, ସେଟା କଣଟା? ହଁ, ଉଠିକି ଯାଉନୁ। ବହୁତ। ତୋ ସାମନେ बैठा करे do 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 ତୋ ସାମନେ।
ଆପଣ 500 ଟଙ୍କା ଦେଖ, ଆପଣ 500 ଟଙ୍କା କୁପନଟା ସ୍କ୍ରାଚ୍ କଲେ, ସ୍କ୍ରାଚ୍ କଲା ପରେ ଯୋଉ ପ୍ରାଇଜ୍ ଆସିବ ସେ ପ୍ରାଇଜଟା ମାଗଣା ପାଇବେ, ଟଙ୍କାଟା ପଇସା ଦିଆଯିବନି।
ନା ନା, ରହ ରହ।
ଯଦି କିଛି ପ୍ରାଇଜ୍ ନ ଆସିଲା, ଟଙ୍କା ଟଙ୍କା ପାଇବେ, ତିନି ଖଣ୍ଡ ଶାଢ଼ୀ ମାଗଣାରେ ପାଇବେ। ଏଇ ଜିନିଷ ତମର ମୋବାଇଲ ହଉ, ଟିଭି ହଉ, ସାଇକେଲ ହଉ, ଗ୍ରାଇଣ୍ଡର ହଉ, ଫ୍ୟାନ୍ ହଉ, ଯାହା ଆସିବ ସେଟା ମାଗଣା ଥିବ। ଇଲେକ୍ଟ୍ରିକ୍ ଜିନିଷ ଆସିଲେ ମୁଁ ପଇସା ଦିଅନ୍ତୁ। ଗୋଟେ କାମ କରନ୍ତୁ, ଆମ କାଗଜ ଲେଖିଦିଅନ୍ତୁ ଆଠଟା ପ୍ରାଇଜ୍। ଯାଅ, ତୁମେ ରେକର୍ଡ କାଇଁ କରୁଛ? ଲେଖିଦେବି ଆନ।
ରେକର୍ଡ ନୁହଁ, ମୋର ବ୍ଲଗ ଅଛି ତ, ୟୁଟ୍ୟୁବ ଚ୍ୟାନେଲ ପାଇଁ ମୁଁ ବନଉଛି।
ଦିଅ ଗୋଟେ କୁପନ ଦିଅ। ଗୋଟେ କୁପନ ଦିଅ, ସେ ବାହାର କରିବ।
ଲେଖିଦେବି, ଲେଖିଦେବି କହୁନୁ।
କୋଉ କୁପନ ସେ କେମିତି ବାହାର କରିବ?
ହଉ ଦେଖ, ବାଛ, କୋଉଟା ବାଛ ଦେଖିଆ।
ଆଉ ଝିଅ, ଆମର ଏଠି ଗୋଟେ ବାଛିବୁ ଟିକେ, କୁଆକୁ ନବା। ବାଛେ।
ବାଛ।
ବାଛେ ବାଛେ, କୁଆକୁ ନବା ଗୋଟେ, କୋଉ ଶାଢ଼ୀ ନବା ବାଛିବୁ। ଏଗୁଡ଼ାକ ଆଉ ତା ମା ବାଛିଥିଲା ଏଗୁଡ଼ା ବୋଧେ।
ଯାଅ, ତାଙ୍କ ମା ସେଟା ବାଛିଲା, ଆପଣ ଏଇଟା ବାଛିଥିଲେ।
ଏଗୁଡ଼ାକୁ ବାଛିଥିଲୁ।
ଏଇଟା ଝିଅ, ଏଇଟା ଝିଅ, ଏଇଟା ତ ଝିଅର ଭଲ ଦିଅ।
ହଁ, ଦିଅ କୁପନ ଦିଅ, କୁପନ ଦିଅ।
ହଉ, ଏବେ ଏସବୁ ରଖିଦବ ତମ ଘରେ, ବୁଝିଲ? ଦେଖ, ଆମର ଦୁଇ, ତାହେଲେ ମୁଁ ଜିନିଷ ପାଇଁ ଯିବି ନା। 3, 4, 5, 2, 7 ଖଣ୍ଡ, ଏଇଟା ଖଣ୍ଡ 8 ଖଣ୍ଡ ରହିବ ତମ ଘରେ, ଏଇଟା ଡିପୋଜିଟ୍ ରହିବ, ବୁଝିଲ? ଆମେ ଜିନିଷ ପାଇଁ ଗାଡ଼ି ପାଇବୁନି ଆଉ।
ହଁ, ହଉ, ଦେଖି ଦେଖି କର, ମୁଁ ଜାଣିନି।
ହଉ ଯାଅ, ପଇସା ଆଣନ୍ତୁ, ପଇସା ନେଇ ସ୍କାଚ୍।
ଏଇଟା ଅଛି ତମର? ମୁଁ ଆଣିକି ଆସିନି, ରକ୍ତ ଆଣନ୍ତୁ, ମୁଁ ଦେଇଦେବି।
ଗାଡ଼ି କୁଆଡ଼େ ଯିବ ଡାକିବାକୁ ପଡ଼ିବ, ଫୋନ୍ କରିବାକୁ ପଡ଼ିବ। କିଛି।
ନ ଆସିଲା, ଏଇଟା ନେଇଯିବ, ଏଇଠି ନେଇଯିବ, ଆକୁ ନେବ ଆଉ 2 ଖଣ୍ଡ ଶାଢ଼ୀ ମାଗଣା ପାଇବ।
ହୁଁ ହୁଁ
ଶାଢ଼ୀ ନେବ, ହଁ।
ଏ 1000 ଟଙ୍କା ଶାଢ଼ୀ, 1500 ଟଙ୍କା ଦେଇହେବନି। ଶୁଣ, ସ୍କ୍ରାଚ୍ କଲା ପରେ କମ୍ପାନୀ ଆଉ ରିଟର୍ନ ନେବନି।
ଆଚ୍ଛା, ହଉ।
ତମେ ଯଦି କହିବ ଏଇଟା ମୋର ସ୍କ୍ରାଚ୍ କଲି, କମ୍ପାନୀ ସ୍କ୍ରାଚ୍ କରିବା ପାଇଁ ଏଇଟା 400 ଟଙ୍କା ଫାଇନ୍ ନେଇଯିବ। କାହିଁକି କମ୍ପାନୀ ଜିନିଷ ନା, ମୁଁ ଏଇଟା ମୋ ଘରୁ ଆଣିଛି, ଏଇଟା ସ୍କ୍ରାଚ୍ କମ୍ପାନୀ ରିଟର୍ନ ହେବ।
ହୁଁ ହୁଁ
ଦେଖ, ଝିଅ ପଇଲା। ହଁ, ଦେଖ, ଟିଭିଟା ବାହାରିଲେ ମୁଁ ଆପଣଙ୍କୁ 18,500 ଟଙ୍କା ଦେବି। ଟିକେ ମନେ ପଡ଼ିଲା ଆଜ୍ଞା?
ଆଜ୍ଞା।
ହୁଁ
ସାଇକେଲ ବାହାରିଲେ ସାଇକେଲ ନେବେ, ସାଇକେଲଟା ଆମର ଦିଆଯିବନି, କାହିଁକିନା ସାଇକେଲ ଇଲେକ୍ଟ୍ରିକ୍ ଜିନିଷ ନୁହଁ। ଛୋଟ ପିଲାଙ୍କ ସାଇକେଲ ଏ ଝିଅ ଚଲେଇପାରିବ, ଲେଡ଼ିସ୍ ସାଇକେଲ ବାଧ୍ୟ ନେବାକୁ ବାଧ୍ୟ, ମାନେ ସାଇକେଲ ନହେଲେ ନେବାକୁ ବାଧ୍ୟ କମ୍ପଲସରି,
ଆଚ୍ଛା। ଆଚ୍ଛା,
ହୁଁ ହୁଁ
କମ୍ପାନୀ ଯାହା କହିନାହାନ୍ତି ଗଲା।
ହଁ।
ତମର ଯଦି ମୋବାଇଲ ବାହାରେ ମୋବାଇଲ ନେବାକୁ ବାଧ୍ୟ, ସାମସଙ୍ଗର ସ୍କ୍ରିନ୍ ଟଚ୍ ମୋବାଇଲ, ସାଇକେଲ ମୋବାଇଲ 2, ଆଇରନ୍ ବାହାରିଲେ 1250, ଗ୍ରାଇଣ୍ଡର ବାହାରିଲେ 3000 ଟଙ୍କା, ଫ୍ୟାନ୍ ହେଲେ 1500 ଟଙ୍କା, ଆ ପାଇଁ ମୁଁ ପଇସା ଦେଇଦେବି, ବୁଝିପାରିଲେ?
ଆଜ୍ଞା।
ଯଦି ଆପଣଙ୍କର ସାଇକେଲ ବାହାରିଲେ ସାଇକେଲ ନେବାକୁ ବାଧ୍ୟ, କହିବେନି ଯେ ମୁଁ ନେବିନି ବୋଲି, ମାଗଣା ଦିଆଯିବ।
ହୁଁ।
ମୋବାଇଲ ବାହାରିଲେ ସାମସଙ୍ଗର ସ୍କ୍ରିନ୍ ଟଚ୍ ମୋବାଇଲ ନେବେ। ଆଉ ଗୋଟେ ରିଷ୍ଟ ୱାଚ୍, ରିଷ୍ଟ ୱାଚ୍ ହେଲେ ରିଷ୍ଟ ୱାଚ୍ ସୋନା ୱାଚ୍ ନେବେ। ରିଷ୍ଟ ୱାଚ୍ ତ ଶିକ୍ଷିତ ଲୋକ, ଆଉ ଓଡ଼ିଆରେ କହିବି ତତେ ଓଡ଼ିଆରେ କହିବାକୁ ବାଧ୍ୟ ହୁଅନ୍ତି।
ଘଣ୍ଟା।
ରିଷ୍ଟ ମାନେ ଲେଡ଼ିସ୍ ହାତ ଘଣ୍ଟା। ଆପଣ ବି ଶିକ୍ଷିତ ଲୋକ, ଆଉ ଏଠି ଓଡ଼ିଆ କହିବାକୁ ପଡ଼ିବନି, ଗାଁ ଗହଳି ମୂର୍ଖ ହେଇ ତାକୁ ଓଡ଼ିଆରେ ହାତ ଘଣ୍ଟା କହିବେ। ଦେଖ, ଯାହା ଲେଖା ହେଲା ସେ ଜିନିଷଟା କହୁଛି। ଏଇ ତିନିଟା ଜିନିଷ ଦିଆଯାଉଛି, ରିଷ୍ଟ ୱାଚ୍, ଗୋଟେ ସାଇକେଲ, ଗୋଟେ ମୋବାଇଲ, ଏ ତିନିଟା ନେବାକୁ ପୁରା କମ୍ପଲସରି ବାଧ୍ୟ।
ଆଜ୍ଞା।
ଆଉ ଯାହା ସବୁ ପଇସା ନେଇଯିବ, ଯଦି କିଛି ନ ଆସିବ ଟଙ୍କା ଟଙ୍କା ବି 3 ଖଣ୍ଡ ମାଗଣା ପାଇବେ। ଠାକୁର ନେଇ ସ୍କ୍ରାଚ୍ ଏଇ ଲେଖା ଯାହା ଆପଣଙ୍କୁ ସେ ଜିନିଷ ଦିଆଯିବ।
କର।
ଲେଡ଼ିସ୍ ୱାଚ୍ ଦିଆଯାଉଛି, ବୁଝିପାରିଲେ? ଜେଣ୍ଟସ୍ ନୁହଁ, ଲେଡ଼ିସ୍ ଦିଆଯାଉଛି।
ଲେଡ଼ିଜ୍କୁ ୱାଚ୍ ଦିଆହେଉଛି।
ହଁ, ଯାହା ଅଛି ଆପଣ ନଖରେ ସ୍କ୍ରାଚ୍ ଏମିତି ଯଦି ଏମିତି ବା ଦେଖିଲେ
ହଁ ବା, ଏଇଟା କଣ ଛାଡୁଛି ବା, ଏଇଠି ଉଠୁନି।
ନାଇଁ, ସେମିତି ନଖରେ ସ୍କ୍ରାଚ୍।
ଏଇଠି ଥୋଇକି କର, ଏଇଠି ଥୋଇକି କର।
ହଁ, ବାଥରୁମ୍ ହେଇକି ନଖରେ ଏମିତି ଏମିତି ସ୍କ୍ରାଚ୍ ଦେଖ, ଛାଡ଼େ ନା ଲିଭି ଆପରେ ଏମିତି ଏମିତି ବାସ୍।
ହଁ।
କମ୍ପାନୀ ଲେଖା ଲିଭିବନି, ଲେଖାଟା କ'ଣ ଷ୍ଟାମ୍ପ ବାଡ଼େଇ ଲେଖା ହେଲା ଇଂଲିଶରେ, ମୋବାଇଲ, ଟିଭି, ବୁଝିପାରିଲେ, ସାଇକେଲ, ରିଷ୍ଟ ଅଛି, ଫ୍ୟାନ୍, ଗ୍ରାଇଣ୍ଡର ଲେଖା ହେଇଥିବ।
ସେଇ ରିଷ୍ଟ ୱାଚ୍ ବେକାରିଆ ଜିନିଷ।
ହଁ, ଦେଖିଲ, ମୁଁ କହୁଛି ବା, ସେଟା ସେମିତି ବାହାରିବ।
ସେଟା ମାଗଣା ଆଉ। ହଁ, ସେଟା ତ ମାଗଣା, ପଇସା କ'ଣ ମାଗଣା
ମାଗେଣା।
ରିଷ୍ଟ ୱାଚ୍ ଗୁଡ଼ାକ।
ଆଉ ଟିକେ ଛାଡ଼ି
ମାଗଣା କଣ କିଲୋ?
ହୁଁ।
କାହିଁ ରିଷ୍ଟ ୱାଚ୍ ବଦଳରେ ଆଉ କଣ ଦେଲେ ହବନି?
ନା, ଯାହା ଆସିବ ଏଇଟା ଲେଖା ନିଅ, ଏଇଟା ତମର,
ସେଇ ଏଇ ବା ମୁଁ ଏଇଥିପାଇଁ ତୁ କେତେ ଟଙ୍କାରେ ରିଷ୍ଟ ୱାଚ୍ ଗୁଡ଼ା କେତେ?
500।
ସେଟା ମାଗଣା।
ମାଗଣା କଣ? ପଇସା ପା ନେଲ 500 ଟଙ୍କା, ମାଗଣା କଣ?
500 କୁପନ ପାଇଁ ନା, କୁପନ ଦେଲା ଆପଣ
ଏକା
ମାଗଣା ସେଇ ବା ଏକା
ବସିଛି।
କଥା, କୋଉ କୁପନ ଏକା କଥା।
ଏକା କଥା।
ରିଷ୍ଟ ୱାଚ୍ ସେମିତି ବି ବହୁତ କମ ଟଙ୍କା।
ଲିଷ୍ଟ ଅଛି କି ନାହିଁ ମୁଁ ଦେଖିବା, ନହେଲେ ଯିବି ଆଣିକି ଆସିବି। ଆଉ ଦେଖିବା ଅଛି ବ୍ୟାଗରେ ଥିବ ଯଦି ନେଇ ଆସିବି, ନହେଲେ ଯିବି ଆଣିକି ଆସିବି।
ହଁ, ଟିକେ
ଦେଖୁଛି
ମୁଁ ଜାଣିଥିଲି ସେଗୁଡ଼ାକ ବସିବ।
କମ ଟଙ୍କା ୟା କାଇଁ ପ୍ରାଇସ୍ କର? ଇଏ ଇଏ ବ୍ରାଣ୍ଡ ବି ନୁହେଁ, ଏରାକ ବ୍ରାଣ୍ଡ ବି ନୁହଁ ଟୋଟାଲି।
ବେଟେରୀ ଆଜ୍ଞା ତାର ପଡ଼ିବ 70 80 ଟଙ୍କା। ନାଇଁ, ସୋନା କମ୍ପାନୀ, ସୋନା କମ୍ପାନୀ
ମୁଁ ବା ସେମିତି ଥରେ ଗୋଟେ ଲେଡ଼ିଜର ଏମିତି
ସେ
ହଁ, ବେକାରିଆ କାମ ଇଏ,
ବାପା ସେ ବେକାର ମାନେ
ମୋ
ବେକାରିଆ କାମ ଇଏ। କଣ ହବ ଯେ ୟା ବଦଳରେ ହେଲେ ଆମକୁ ଆଉ କଣ ଦିଅନ୍ତ?
2-3 ମାସ
ସେଟା ମାଗଣା ଜିନିଷ, ସେଇଟା ଜିନିଷଟା
ମାଗଣା କଣ ବା? କୁପନ ବା କଲ 500 ଟଙ୍କା, ମାଗଣା କଣ? ବେକାର ଲସ୍।
ଏରାକ ନର୍ମାଲ ବାହାରେ 200 ଟଙ୍କା, 300 ଟଙ୍କା ଏକ୍ସଟ୍ରା ପଡ଼ିଲା।
ହଁ ବା,
ନାଇଁ।
ମୋର ବା ଏମିତି ଗୋଟେ ମୁଁ ଉଠେଇଥିଲି ଲୋ ଝିଅ, ତାକୁ ରିଙ୍କିନାକୁ
କ'ଣ କରିବ ଏ ଝାଟିଆ।
ବେକାର।
ଦେଇଦେଲି ସେ ମାସେ।
ମୁଁ ଜାଣିଛି ଏଗୁଡ଼ାକ ସବୁ।
ଛାଡ଼, ଆଜି ସକାଳୁ ସକାଳୁ ପୁରା ବେକାର ଠକାମୀର ଶିକାର ହେଲୁ ଶାଶୁ ବୋହୂ ଦୁଇ ଜଣ ଯାକ। ମିଛରେ ବଟି ମାରିକିନି ଫାଷ୍ଟ ଆମକୁ କହିନଥିଲେ ବିଲକୁଲ କି ସେଥିରେ ରିଷ୍ଟ ୱାଚ୍ ଥିବ ବୋଲିକା, ଆଡ଼ୁ ସାଡ଼ୁ ଭଲ ଜିନିଷ ଦେଖେଇ ଦେଇଥିଲେ। ବେକାରଟାକୁ ଆମେ 500 ଟଙ୍କା କଲୁ। ଏମିତି ଠକନ୍ତି। ତ ପ୍ଲିଜ୍ ଆପଣମାନେ କେବେ ବି ଲଟେରୀ ଫଟେରୀରେ ପଶିବେନି। ତା ପୂର୍ବରୁ ବି ମୁଁ ଅଲରେଡ଼ି ଗୋଟେ ଥର ଲଟେରୀ ଉଠେଇଥିଲି, ଗ୍ୟାସ୍ ଉଠିଥିଲା, ସେ ବି ଝାଟିଆ, ମାସେ ଚାଲିଲା କି ନାହିଁ ବାପସ ଯିବାକୁ ସେ ଖରାପ। ସୋ ଛାଡ଼, ଖାଇବା ସରିଲା। ସୋ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ, welcome back my channel. So ହଁ, କ'ଣ
ମୁଁ ନଉଛି ସାରୁ ପାଇଁ ଡାଲମା କରିବାକୁ।
ସାରୁ ଏତିକି ହେଇଯିବ ତମର?
ହଁ, 4-5ଟା ହେଇଗଲେ ହେଇଯିବ।
ମୋ ଯେ ହାଡ଼ିଆଣି ଭଳିଆ ଦେଖାଯାଉଛି।
ଆଉ ମୁଁ ତ ବାଉରାଣୀ ବୋଲେ ଦେଖା।
ଆଉ ସୋ ଆମେ ଶାଶୁ ବୋହୂ ହାଡ଼ିଆଣି ବାଉରାଣୀ କେମିତି ଦେଖାଯାଉଛୁ?
ମୋର ଦାନ୍ତ ଟିକେ ଦେଖିଦିଅ। ଏଇଟା ତୋର ବେଶୀ ଆସିବ ଦାନ୍ତ।
ସୋ ଆଜି ହେଉଛି କି ଆଜି ବୁଧବାର। ସୋ ବୁଧବାର ମଟନ୍ ଆଣିବା ପାଇଁ ଯାଇଛନ୍ତି ସୁବୁନା। ତ ତା ପୂର୍ବରୁ ମୁଁ ଆକ୍ଚୁଆଲି ଛତୁ କାଲି ରାତିରେ ଆସିଥିଲା, ସୋ ତାକୁ ଧୋଇକି ଥୋଇଛି। ଆଗ ଏକୁ ଭାଜିଦେବି।
ଆମକୁ ଟିକେ ଛତୁ ଦେଇଦବ ତରକାରୀ କରିବ ନା ଭାଜିବ?
କରିବିନି ଛତୁ, ଭାଜିକି ଥୋଇଦେବି, ନହେଲେ ନଷ୍ଟ ହେଇଯିବ ନା ସବୁ।
ଭାଜିବ, ରାତିକି କରିବା।
କାଲି କାଲି କଲେ ବାପା ବି ଖାଇପାରିବେ।
ସେ ଲୁଣ ଲଙ୍କା ଦବ, ସେ ବେଲା ଗୋଟେ ଦବ।
ସେ ମୁଁ ମାଜିଦେବି, ଥାଉ।
ହଉ, ସୁଚାର ଜଲ୍ଦି ଜଲ୍ଦି ଭାଜିଆ। ତ ଛତୁ କାହାକୁ ଭଲ ଲାଗେ? ମୋତେ ବହୁତ ବଢ଼ିଆ ଲାଗେ, ଗୁଡୁକୁ ବି ବହୁତ ହି ପସନ୍ଦ। ଗୋଟେ ଛତୁ ଯଦି ଗଡ଼େଇ ଦେବ ନା, ସେ ପୁରା ଭାତ ଖାଇଦେବ ପଖାଳ। ଆଉ ମୋ ଦିଅର, ତାଙ୍କୁ ବି ବହୁତ ପସନ୍ଦ ଛତୁ। ସମସ୍ତେ ଛତୁ ପସନ୍ଦ, କିନ୍ତୁ ବୋଉଙ୍କୁ ଭଲ ଲାଗେନି ଛତୁ। ଆଉ ସମସ୍ତେ ଖାଆନ୍ତି ତାଙ୍କୁ ଛାଡ଼ିକି। ତ ଖାଲି ଭାଜିକି ଥୋଇଦେବା, କାଲି କରିବା।
ହାଲକା ଅଛି, ଟେକି ହେଇଯାଉଛି। ସାଙ୍ଗମାନେ, ଫ୍ରିଜ୍ ଆସିଲା ଆମର ୟୁଟ୍ୟୁବ୍ ପଇସାରୁ, ୟୁଟ୍ୟୁବ୍ର ଫାଷ୍ଟ ଇନକମ୍।
ହଉ ହଉ
ଲୋକ କହେ ମିଛେଇ, ତାର ୟୁଟ୍ୟୁବ୍ରୁ ପଇସା ଆସିବ।
ହଉ ହଉ ହଉ।
ସରି, ଆକ୍ଚୁଆଲି ୟୁଟ୍ୟୁବ୍ରୁ କିଛି ପଇସା ଆସିନି। ଇଏ ବାସ୍ 2 ଲକ୍ଷ ପଡ଼ିଲା, ହଜବେଣ୍ଡ ଆଣିଛନ୍ତି।
ହଁ।
ସରି, ଜୋକ୍ କରୁଥିଲି, 2 ଲକ୍ଷ ନୁହେଁ, 25,000 ସମଥିଙ୍ଗ ପଡ଼ିଲା।
ବୋଉଙ୍କର ହାତ ପାଉନି ଏଠି ସେ, କିନ୍ତୁ
ବହୁତ ଟଙ୍କା ସବୁ ଆସିବ।
ତମେ ଉପରେ ଚଢ଼ିକି ଫିଟଉନ, ସେଥିପାଇଁକା ଆସିଥିଲା
ଟିକେ ଦେଖିବା ଆଉ
ଆମ ଘରେ ଫ୍ରିଜଟା ପୁରୁଣା ହେଲା ବି ନୂଆ
ଆଉ
ଆଚ୍ଛା, ହଉ।
ଆସିଲା, ସ୍ତ୍ରୀ ଲୋକମାନେ ବି ବୁଢ଼ୀ ହେଇଗଲେ ଫେରାଇ ହେବ।
Exchange offer.
ହଁ।
ସେଇଟା ଉପରେ ଏଇଠି ରହିବ,
ତା ବସ।
ତଳେ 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 ରହିବ। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।